ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ବିନା ହେଲମେଟରେ କରୁଥିଲେ ଫିଲ୍ଡିଂ, ମୁଣ୍ଡରେ ବାଜିଲା ବଲ୍। ତାପରେ ମ୍ୟାଚ୍ ମଝିରେ ଘଟିଲା ଅଘଟଣ। ପଡ଼ିଆ ମଝିରେ ସରଫରାଜ ଖାନଙ୍କ ସହ ଘଟିଲା ଏମିତି କିଛି। ସରଫରାଜ ଖାନଙ୍କୁ ସତର୍କ କଲା ଝାରସୁଗୁଡ଼ା ପୋଲିସ, ଭିଡ଼ିଓ ହେଲା ଭାଇରାଲ। ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ ମଝିରେ ସରଫରାଜ ଖାନଙ୍କୁ ରୋହିତ ଶର୍ମାଙ୍କଠାରୁ ଗାଳି ଶୁଣିବାକୁ ପଡ଼ିଛି। ବେଶୀ ହିରୋ ନ ହେବାକୁ ତାଗିଦ କଲେ ରୋହିତ ଶର୍ମା। ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଚତୁର୍ଥ ଟେଷ୍ଟରେ ଦବଦବା ଜାହିର କରିଥିଲା ଭାରତୀୟ ବୋଲର। ଏହି ମ୍ୟାଚ୍କୁ 5 ୱିକେଟରେ ଜିତି ନେଇଛି ଟିମ୍ ଇଣ୍ଡିଆ। ଦିଲ୍ଲୀ ପୋଲିସ ପରେ ଝାରସୁଗୁଡ଼ା ଏସ୍ପି ମଧ୍ୟ ଭିଡ଼ିଓ ସେୟାର କରି ଯୁବ କ୍ରିକେଟର ସରଫରାଜ ଖାନଙ୍କୁ ତାଗିଦ କରିଛନ୍ତି। କେବଳ ସରଫରାଜ ନୁହନ୍ତି, ସାଧାରଣ ଲୋକଙ୍କୁ ମଧ୍ୟ ଏଭଳି ନ କରିବାକୁ ପରାମର୍ଶ ଦେଇଛି ପୋଲିସ। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଘଟଣାଟି ହେଉଛି ଚତୁର୍ଥ ଟେଷ୍ଟ ମ୍ୟାଚ୍ର ତୃତୀୟ ଦିନର। ଇଂଲଣ୍ଡ ଦ୍ୱିତୀୟ ଇନିଂସ ବ୍ୟାଟିଂ ବେଳେ ସିଲି ପଏଣ୍ଟରେ ଫିଲ୍ଡିଂ କରିବାକୁ ଆସିଥିଲେ ସରଫରାଜ ଖାନ। ତେବେ ଏହି ସ୍ଥାନରେ ସେ ବିନା ହେଲମେଟ୍ ପ୍ୟାଡ୍ରେ ଫିଲ୍ଡିଂ କରିବାକୁ ଆସିଥିଲେ। ଏହି ସମୟରେ ସରଫରାଜ ଖାନଙ୍କ ଉପରେ ରୋହିତ ଶର୍ମାଙ୍କ ନଜର ପଡ଼ିଥିଲା। ସେ ତୁରନ୍ତ ସରଫରାଜ ଖାନଙ୍କୁ କହିଥିଲେ, ବେଶୀ ହିରୋ ହେବା ଦରକାର ନାହିଁ। ଯେତେବେଳେ ସେଠାରେ ଫିଲ୍ଡିଂ କରୁଛ, କିଛି ରିସ୍କ ନେବା ଆବଶ୍ୟକ ନାହିଁ। କିଛି ସମୟ ପରେ ଗୋଟିଏ ବଲ୍ ମଧ୍ୟ ତାଙ୍କ ଉପରେ ବାଜିଥିଲା। ଅବଶ୍ୟ ଏଥିରେ ତାଙ୍କର ଅଧିକ କିଛି କ୍ଷତି ହୋଇନାହିଁ। ମ୍ୟାଚ୍ ସମୟର ଏହି ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହାକୁ ବର୍ତ୍ତମାନ ଝାରସୁଗୁଡ଼ା ଏସ୍ପି ଟ୍ୟାଗ୍ କରି ରୋହିତ ଶର୍ମାଙ୍କୁ ପ୍ରଶଂସା କରିବା ସହ ଲୋକଙ୍କୁ ଟ୍ରାଫିକ୍ ନିୟମ ବାବଦରେ ସଚେତନ କରିଛନ୍ତି। ଝାରସୁଗୁଡ଼ା ଏସ୍ପି କହିଛନ୍ତି, କ୍ୟାପ୍ଟେନ୍ ଯାହା କହିଛନ୍ତି ଏକଦମ ଠିକ୍ କଥା। ସୁରକ୍ଷାକୁ ସବୁବେଳେ ପ୍ରାଧାନ୍ୟ ଦିଆଯିବା ଆବଶ୍ୟକ। ଫିଲ୍ଡିଂରେ ହେଉ କି ବାଇକ୍ରେ, ସବୁବେଳେ ହେଲମେଟ୍ ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀ ପୋଲିସ ମଧ୍ୟ କହିଛନ୍ତି, ଟୁ ହ୍ୱିଲର पर हीरो नहीं बनने का, हमेशा हेलमेट पहनने का।